ନମସ୍କାର ଆଜ୍ଞା, ଆମର ଆପଣମାନଙ୍କର ଚ୍ୟାନେଲ ଓଡ଼ିଆ ଆଜ୍ଞାକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଇଣ୍ଡିଆନ୍ କ୍ରିକେଟ ବୋର୍ଡ ତରଫରୁ BCCI latest contract list announce କରାଯାଇଛି ଆଜ୍ଞା। ବିସିସିଆଇ କଣ୍ଟ୍ରାକ୍ଟ ଲିଷ୍ଟ ଅର୍ଥ ଇଣ୍ଡିଆନ୍ ନ୍ୟାସନାଲ୍ ଟିମ୍ ପାଇଁ ରିପ୍ରେଜେଣ୍ଟ କରୁଥିବା ଖେଳାଳିଙ୍କୁ ଗ୍ରେଡ୍ ହିସାବରେ ଡିଭାଇଡ୍ କରାଯାଇଛି ଆଜ୍ଞା। ଏହି ଲାଟେଷ୍ଟ କଣ୍ଟ୍ରାକ୍ଟ ଲିଷ୍ଟ ହିସାବରେ ଘାତକ wicket keeper opener pocket dynamic Ishan Kishan ଏବଂ ଘାତକ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କୁ କଣ୍ଟ୍ରାକ୍ଟରୁ ବାହାର କରିଦିଆଯାଇଛି ଆଜ୍ଞା। ଭିଡ଼ିଓରେ ଆଗକୁ ଚାଲନ୍ତୁ, ସମସ୍ତ ତଥ୍ୟ ଜାଣିପାରିବେ ଆଜ୍ଞା। ଏହି ଲାଟେଷ୍ଟ କଣ୍ଟ୍ରାକ୍ଟ ଲିଷ୍ଟ ହିସାବରେ ଇଶାନ କିଷାନ ଏବଂ ଆୟାରଙ୍କୁ ଅବଶ୍ୟ ବାହାର କରି ଦିଆହେଇଛି, କିନ୍ତୁ କେଏଲ୍ ରାହୁଲ, ଶୁଭମନ ଗିଲ୍ ଏବଂ ମ୍ୟାଜିକ୍ ମିଆଁ ମହମ୍ମଦ ସିରାଜକୁ ବି ଗ୍ରେଡ୍ରୁ ଏ ଗ୍ରେଡ୍କୁ ପ୍ରମୋଟ କରାଯାଇଛି ଏବଂ ଘାତକ ରିଷଭ ପନ୍ତଙ୍କୁ ସିଭିୟର ରୋଡ୍ ଆକ୍ସିଡେଣ୍ଟ ପରେ ମଧ୍ୟ ତାଙ୍କୁ ବି ଗ୍ରେଡ୍ରେ ରଖାଯାଇଛି। ଏବଂ ଅକ୍ଷର ପଟେଲ, ଯିଏ ପୂର୍ବ କଣ୍ଟ୍ରାକ୍ଟ ହିସାବରେ ଗ୍ରେଡ୍ ଏରେ ଥିଲେ, କିନ୍ତୁ ତାଙ୍କୁ ବି ଗ୍ରେଡ୍ରେ କମେଇ ଦିଆଯାଇଛି। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଆର୍ ଅଶ୍ୱିନ ଏବଂ ମହମ୍ମଦ ସାମିଙ୍କୁ ଗ୍ରେଡ୍ ଏରେ ରିଟେନ୍ କରାଯାଇଛି। ଏବଂ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ଏ ପ୍ଲସ୍ କାଟାଗୋରୀରେ ହିଁ ରିଟେନ୍ କରାଯାଇଛି। ଓଭରଅଲ୍ ନଜର ପକାଇଲେ ଗ୍ରେଡ୍ ଏରେ ଆର୍ ଅଶ୍ୱିନ, ମହମ୍ମଦ ସାମି, ମହମ୍ମଦ ସିରାଜ, କେଏଲ୍ ରାହୁଲ, ଶୁଭମନ ଗିଲ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ରଖାଯାଇଛି। ଏବଂ ଗ୍ରେଡ୍ ବିରେ ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, କୁଲଦୀପ ଯାଦବ, ଅକ୍ଷର ପଟେଲ ଏବଂ ଯଶସ୍ୱୀ ଜୟସୱାଲଙ୍କୁ ରଖାଯାଇଛି। ଏବଂ ଗ୍ରେଡ୍ ସିରେ ରିଙ୍କୁ ସିଂ, ତିଲକ ବର୍ମା, ଋତୁରାଜ ଗାଇକୱାଡ, ଶାର୍ଦୁଲ ଠାକୁର, ଶିବମ ଦୁବେ, ରବି ବିଷ୍ଣୋଇ, ଜିତେଶ ଶର୍ମା, ୱାଶିଂଟନ ସୁନ୍ଦର, ମୁକେଶ କୁମାର, ସଞ୍ଜୁ ସ୍ୟାମସନ, ଅର୍ଶଦୀପ ସିଂ, କେ ଏସ୍ ଭରତ, ପ୍ରସିଦ୍ଧ କୃଷ୍ଣା, ଆଭେଶ ଖାନ ଏବଂ ରଜତ ପାଟିଦାରଙ୍କୁ ରଖାଯାଇଛି। ଏବଂ ଅନ୍ୟ ପକ୍ଷରେ ଆକାଶଦୀପ, ବିଜୟ କୁମାର ବିଶାଙ୍କ, ଉମରାନ ମାଲିକ, ୟଶ ଦୟାଲ ଏବଂ ବିଦ୍ୱାନ କବିରପ୍ପାଙ୍କୁ ଫାଷ୍ଟ ବୋଲିଂ କଣ୍ଟ୍ରାକ୍ଟରେ ରଖାଯାଇଛି। ଏବଂ ଇଶାନ କିଷାନ ଏବଂ ଶ୍ରେୟସ ଆୟରଙ୍କ କଥା କହିଲେ, ବିସିସିଆଇ ରୁଲ୍ ନ ମାନି ରଞ୍ଜି ମ୍ୟାଚ୍ ଖେଳୁନାହାନ୍ତି ଏବଂ ଭିନ୍ନ ଭିନ୍ନ ବାହାନା କରୁଛନ୍ତି। ମୁଖ୍ୟ କାରଣ ଏଥିପାଇଁ ହିଁ ଏହି ଦୁହିଁଙ୍କୁ ଏହି ବିସିସିଆଇର ଲାଟେଷ୍ଟ କଣ୍ଟ୍ରାକ୍ଟରୁ କାଢ଼ି ଦିଆହେଇଛି। ରହିଲୁ ଆଜ୍ଞା। ଏହିପରି ନୂଆ ନୂଆ ତଥ୍ୟ ଓଡ଼ିଆରେ ପାଇବାକୁ ଚାହୁଁଥିଲେ ଓଡ଼ିଆ ଆଜ୍ଞାକୁ ସବସ୍କ୍ରାଇବ୍ କରି ଓଡ଼ିଆ ଆଜ୍ଞାର ଏହି ଯାତ୍ରାରେ ହାତ ବଢ଼ାନ୍ତୁ। ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।